ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମୋ ଗାର୍ଡ଼େନକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଜଣାଇବି ଏଇ ଭିଡ଼ିଓ ମାଧ୍ୟମରେ ବାଲିବସା ଆମ୍ବ ବିଷୟରେ। ସୋ ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ଆମ୍ବ ବଗିଚାକୁ ଯିବା, ଆମ୍ବ ତୋଳିବା। ଝଡ଼ ତୋଫାନରେ କିଛି ଆମ୍ବ ପଡ଼ିଯାଇଛି, ପାଚିଲା ଆମ୍ବ କିଛି ତୋଳିକି ନେଇଯିବା, ଅଧା ଅଧା ପାଚିଛି, ଘରକୁ ନେଇକି ବାଲିରେ ତାକୁ ପଚେଇ ଦେବା। ଦେଖନ୍ତୁ, ଆମ୍ବ ତୋଳି ସାରିଲି, ଚାଲନ୍ତୁ ଘରକୁ ନେଇକି ଯିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆମ ବଗିଚାରୁ ଆମ୍ବ ତୋଳିକି ନେଇ ଆସିଛି। କେମିତି ନୂଆ ଉପାୟରେ ପଚେଇବା ମୁଁ ଆପଣମାନଙ୍କୁ ଦେଖେଇବି। ତା ନାଁ ହେଉଛି ବାଲିବସା ଆମ୍ବ। ଦେଖନ୍ତୁ, ମୁଁ ବାଲି ନେଇ ଆସିଛି ବାହାରୁ, ଏଠି ଢାଳି ଦେଇଛି। ବାଲିରେ ବସେଇକି ଆମ୍ବ ଖାଇଲେ ବହୁତ ଟେଷ୍ଟି ଲାଗେ। ମୋର ଜେଜେମା, ବାପା ମା ସେମାନେ ଏମିତି ଉପାୟରେ ଆମ୍ବ ରଖିକି ବହୁତ ଦିନ ରଖିକିରି ଖାଇପାରୁଥିଲେ। ବାଲି ଉପରେ ଆମ୍ବ ରଖିକିରି ଖାଇଲେ ବହୁତ ଟେଷ୍ଟି ଲାଗେ। ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଆଜିକାଲି ତ କାର୍ବାଇଡ଼ ଦେଇକିରି ଆମ୍ବ ପଚେଇକି ଖାଉଛନ୍ତି। ଗଛରୁ ଟିକେ ଅଧା ପାଚିଗଲେ ଆମ୍ବ ତୋଳିକି ମୁଁ ନେଇ ଆସିଛି। ତାକୁ ଏମିତି ମୁଣ୍ଡି କର ବାଲିକି ଦେଇକି ରଖିବେ, ଏମିତି ରଖିବେ। ତାକୁ ଦେଖି ଦେଖି ଯେଉଁଠି ପାଚିଥିବ ଆଣିକି ଆପଣମାନେ ଖାଇବେ, ଦେଖିବେ କେତେ ଟେଷ୍ଟି ଲାଗିବ ଆମ୍ବ ଏଇ ଉପାୟରେ ପାଚେଇଲେ। ଏମିତି ତା ମୁଣ୍ଡି କରୁ ବାଲିକି ଥୋଇବେ। ଆମ୍ବ ବି ବହୁତ ଦିନ ପାଚିଲା ଆମ୍ବ ବାଲି ଉପରେ ରହିପାରିବ, ପଚିବ ନାହିଁ, ଟେଷ୍ଟି ବି ଲାଗିବ। ବାଲି ବସା ଆମ୍ବକୁ ଖାଇକି ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଟେଷ୍ଟି ଥିଲା ଆମ୍ବ। ଆଜିର ଭିଡ଼ିଓଟି ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe my channel. Bye, thank you.